ରାଜ୍ୟରେ ଆଉ 15% ସଂରକ୍ଷଣ ଲାଗୁ ହେବ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ କରାଯିବ। ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନରେ 15% ସଂରକ୍ଷଣ ରହିବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଓ ଜେଇଇ ପରୀକ୍ଷା ହେଉଛି। ଏହି ଏକକ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ପରଠୁ ରାଜ୍ୟର ସରକାରୀ ହାଇସ୍କୁଲ ଓ କଲେଜଗୁଡ଼ିକର ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ହ୍ରାସ ପାଇଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ପିଲାମାନେ ଉପଯୁକ୍ତ କୋଚିଂ ସୁବିଧା ପାଉନଥିବାରୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏସବୁ କାରଣକୁ ଦେଖି ରାଜ୍ୟ ସରକାର ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଛନ୍ତି। ନୂଆ ବ୍ୟବସ୍ଥା ଫଳରେ ସରକାରୀ ସ୍କୁଲରେ ପାଠ ପଢୁଥିବା ଗ୍ରାମାଞ୍ଚଳ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହେବ। ଏହାସହ ଅସମତା ଦୂର ହେବା ଦ୍ୱାରା ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ସୁବିଧା ପାଇପାରିବେ। ପୂର୍ବରୁ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 15% ସଂରକ୍ଷଣ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢୁଛନ୍ତି ରାଜ୍ୟରେ, ତାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂରେ 15% ସଂରକ୍ଷଣ ନେଇ ପୂର୍ବରୁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ଆଜି କିନ୍ତୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କହିପାରିବା ଖୁବ୍ ଶୀଘ୍ର ଲାଗୁ ହେବ ଏହି ସଂରକ୍ଷଣ ବ୍ୟବସ୍ଥା ଏବଂ ଯେଉଁ ଛାତ୍ରଛାତ୍ରୀ ପଢୁଛନ୍ତି ରାଜ୍ୟର ସରକାରୀ ସ୍କୁଲରେ ତାର ଫାଇଦା ସେମାନେ ପାଇପାରିବେ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ରାଜ୍ୟ ସରକାର ଏ ସମ୍ପର୍କରେ ଏ ଯେଉଁ ଉଚ୍ଚଶିକ୍ଷାରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ସେ କମିଟିର ସୁପାରିଶ ଯେଉଁ ଥିଲା ତାକୁ ଆଧାର କରିକି ଏକ ସଂକଳ୍ପ ମଧ୍ୟ ବିଧାନସଭାରେ ପାରିତ ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ମନରେ ଅନେକ ଆଶଙ୍କା ଥିଲା ଯେ କି କେଉଁ କେଉଁ ପିଲା ଏଥିରୁ ଫାଇଦା ପାଇପାରିବେ ବା ଏଥିରେ ଏଲିଜିବୁଲ୍ ହେଇପାରିବେ, ଆଉ ଯେଉଁ ମେଡ଼ିକାଲ ପାଠ୍ୟକ୍ରମ ରହିଛି, ଇଞ୍ଜିନିୟରିଂ ପାଠ୍ୟକ୍ରମ ରହିଛି, କେଉଁ କେଉଁ ପାଠ୍ୟକ୍ରମରେ ଏ ସୁବିଧା ମିଳିପାରିବ। 15% ସଂରକ୍ଷଣ ବ୍ୟବସ୍ଥା ଯେଉଁ କଥା କରାଯାଇଛି, ଏ ସମ୍ପର୍କରେ ଯଦି ଆଜି ଦେଖିବା, ବିଧିବଦ୍ଧ ଭାବରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଯେଉଁ ଯେଉଁ ଶଙ୍କା ଥିଲା, ଯେଉଁ ଯେଉଁ ମନରେ ପ୍ରଶ୍ନ ଥିଲା, ତାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ବିଜ୍ଞପ୍ତି ମାଧ୍ୟମରେ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଡ଼ିକାଲ ପାଠ୍ୟକ୍ରମ ଯେଉଁ ରହିଛି, MBBS କଥା କୁହନ୍ତୁ, BDS କଥା କୁହନ୍ତୁ, HMS କଥା କୁହନ୍ତୁ, ଇଏ ସମସ୍ତ ପାଠ୍ୟକ୍ରମରେ 15% ସଂରକ୍ଷଣ ବ୍ୟବସ୍ଥା ରହିବ। ଯଦି ଆପଣ ଦେଖିବେ, ଏ ବ୍ୟବସ୍ଥା ଲାଗୁ ଯେଉଁ କେବେଠାରୁ ଲାଗୁ ହେବ ସେ ତ ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ। ଯଦି ଆପଣ ଦେଖିବେ, ଏଇ ଯେଉଁ 15% ସଂରକ୍ଷଣ ବ୍ୟବସ୍ଥା, ମୋ ସହିତ ଯୋଡ଼ି ହେଇଛନ୍ତି, ଟିକେ ଅଧିକ ଆଲୋଚନା କରିବା, ବରିଷ୍ଠ ବିଜେଡ଼ି ନେତା ଭୂପିନ୍ଦର ସିଂ ଯୋଡ଼ି ହେଇଯାଇଛନ୍ତି। ସାର୍, ଆପଣ ଜାଣିଛନ୍ତି ଗୋଟେ ସଂକଳ୍ପ ପାରିତ ହେଇଥିଲା 15% ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଯେଉଁ ଶିକ୍ଷାରେ ଓଡ଼ିଆ ସ୍କୁଲରେ ଯେଉଁ ସରକାରୀ ସ୍କୁଲ ରହିଛି, ସେଠି ଯେଉଁ ପିଲା ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। ଆଜି ବିଧିବଦ୍ଧ ଭାବରେ ନୋଟିଫିକେସନ୍ ପ୍ରକାଶ ପାଇଛି ଏ 15% ସଂରକ୍ଷଣ ବ୍ୟବସ୍ଥା କେଉଁ କେଉଁ ପାଠ୍ୟକ୍ରମ, ଇଞ୍ଜିନିୟରିଂ ତ ଗୋଟେ ଭାଷ୍ଟ କୋର୍ସ, ତେଣୁ କେଉଁ କେଉଁ ପାଠ୍ୟକ୍ରମରେ, ମେଡ଼ିକାଲ ବି ସେଇ ଭାଷ୍ଟ କୋର୍ସ, ତେଣୁ ମେଡ଼ିକାଲ ହଁ ଆକୁ କେମିତି ଦେଖୁଛନ୍ତି?
ଏଇଟାକୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ ଏବଂ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି, ୟା ଜରିଆରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପିଲା ସବୁ ପାଠ ପଢ଼ିକରି ଇଞ୍ଜିନିୟରିଂ ମେଡ଼ିକାଲରେ ଯେମିତି ସେମାନେ ଅଧିକ ଏବଂ ଅଲ୍ ଟେକ୍ନିକାଲ ସବଜେକ୍ଟରେ ସେମାନେ ଯେମିତି ଅଧିକ ଭାବରେ ନାଁ ଲେଖାଇ ପାରିବେ, ଅଧିକ ଭାବରେ ସିଟ୍ ପାଇପାରିବେ, ସେଇ ଦୃଷ୍ଟିରୁ ୟାକୁ ଆଖି ଆଗରେ ରଖିକିରି ବିଭିନ୍ନ ବିଗତ ଦିନମାନଙ୍କରେ ଦେଖାଯାଉଥିଲା ଯେ ଆମର ଓଡ଼ିଆ ସ୍କୁଲର ପିଲା ବେଶୀ ସଂଖ୍ୟାରେ ଆସିପାରୁନାହାନ୍ତି than from the English medium CBSE course ଏବଂ ଇଏର ପିଲାମାନେ ଯେଉଁମାନେ ICSEରୁ ଆସୁଛନ୍ତି ବା ଡିମ୍ ଟୁ ବି ୟୁନିଭର୍ସିଟିରୁ ଯେଉଁମାନେ ପଳେଇ ଆସୁଛନ୍ତି, ସେଥିରେ ତାଙ୍କୁ ତାକୁ ପାର କରିବା ପାଇଁ, ତାକୁ କମ୍ପିଟ୍ କରିବା ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ସପୋର୍ଟ ମିଳିବ ପିଲାଙ୍କ ପାଇଁ। ଏଇଟା ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ଆଉ ଖାଲି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେଉଁ କଥା କହିଲେ ଏବେ ଗୋଟେ ଏଇ ଯେଉଁ ସିଷ୍ଟମ ଦ୍ୱାରା ଆପଣଙ୍କୁ ଲାଗୁଛି କି ଓଡ଼ିଆ ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ଅଭିଭାବକମାନେ? କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଇଂଲିଶ ମିଡ଼ିୟମ।
ନା ନାଇଁ, ଯେଉଁଥିପାଇଁ ମଧ୍ୟ ଆପଣ ଜାଣିଥିବେ ଯେ ସେଇ ଷ୍ଟାଣ୍ଡିଂ କମିଟି 4ର ମୋତେ ବିଧାନସଭାର ଅଧ୍ୟକ୍ଷ ମଧ୍ୟ କରାଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଆମେ ବିଗତ 2 ବର୍ଷ ଭିତରେ ଯାହା ସବୁ ପ୍ରସ୍ତାବ ଦେଉଛୁ, ତାକୁ ମୁଖ୍ୟମନ୍ତ୍ରୀ ମାନେ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଇଂଲିଶଟାକୁ କିଭଳି ଭାବରେ ଆମର ଓଡ଼ିଆ ସ୍କୁଲରେ, ଓଡ଼ିଆ ମାଧ୍ୟମ ସ୍କୁଲରେ ଆମେ ଇଂଲିଶଟାକୁ ବେସିକାଲି ଫ୍ରମ୍ କ୍ଲାସ୍ 1ରୁ କେମିତି ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା, କାରଣ ତେବେ ଯାଇକରି ଆମର ଯେଉଁ ସ୍କୁଲ ଗୁଡ଼ାକ, ଓଲ୍ଡ ସ୍କୁଲ ଗୁଡ଼ାକ, ଇଭିନ୍ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ବି ଆମେ ଦେଖୁଛୁ the mushroom growth of English medium school. କିଏ ପ୍ଲେ ସ୍କୁଲ ଖାଲି ନୁହେଁ, କ୍ଲାସ୍ 3 ପର୍ଯ୍ୟନ୍ତ, କ୍ଲାସ୍ 5 ପର୍ଯ୍ୟନ୍ତ ମନ ଇଚ୍ଛା ଖୋଲିବା ଦ୍ୱାରା ଆମର ଯେଉଁ ଓରିଜିନାଲି ଯେଉଁଟା 50 ବର୍ଷ, 100 ବର୍ଷର ପ୍ରାଇମେରୀ ସ୍କୁଲ ମାନଙ୍କରୁ ବି ପିଲା ଛୋଟ ହେଇକରି ସିଆଡ଼କୁ ପଳାଉଥିଲେ।
ତେଣୁ ଏଣିକି ଗୁଣବତ୍ତା
ପାଇଁ ତାକୁ ସେଇଥିପାଇଁ ତାର ନିଶ୍ଚିତ ଭାବରେ ସେ ଦିଗରେ ଏ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ଦେଖିବେ, ଯେଉଁଠି ଓଡ଼ିଆ ସ୍କୁଲ, ପ୍ରାଇମେରୀ ସ୍କୁଲ ଯେଉଁଟା ପୁରୁଣା ରହିଛି, ସେ ପାଖରେ ଯଦି କିଛି ଇଂଲିଶ ମିଡ଼ିୟମ ସ୍କୁଲ ଆସୁଛି, ସେଠି ଭଲ ଶିକ୍ଷକ ଏବଂ ଇଂଲିଶଟାକୁ ଗୁରୁତ୍ୱ ଦେଇକରି ଭଲ ଶିକ୍ଷକମାନେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଇଏ ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ପଦକ୍ଷେପ ନେଇଛନ୍ତି। ଆ ମାଧ୍ୟମରେ ଆପଣ ଜାଣିଛନ୍ତି, ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ସ୍କୁଲରେ, ବିଶେଷ କରିକି ସରକାରୀ ହାଇସ୍କୁଲରେ, ହଁ, ଆପଣଙ୍କୁ ଏଲିନା କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେଉଁ ନୋଟିଫିକେସନ୍ ଆଜି ପ୍ରକାଶ ପାଇଛି, ସେଥିରେ ମଧ୍ୟ ଆହୁରି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି, ଯେଉଁ ସ୍କୁଲ କଥା କୁହାଯାଉଛି, ସରକାରୀ ସ୍କୁଲ କଥା କୁହାଯାଉଛି, ସେଥିରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛାଡ଼ିଲେ ମଧ୍ୟ ଯେଉଁ ଏଡେଡ୍ ହାଇସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଇପାରିବେ। ତ ଇଏ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବ୍ଲକ ଗ୍ରାଣ୍ଟର ବ୍ଲକ, ହଁ, ନିଶ୍ଚିତ ଭାବରେ ଇଏ ସବୁ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ସହିତ ରହିଛନ୍ତି ମୁକେଶ ମହାଲିଙ୍ଗ ରହିଛନ୍ତି। ଯେଉଁ 15% ସଂରକ୍ଷଣ କଥା କୁହାଯାଉଥିଲା, ଯେ କି ଆପଣ ଜାଣିଛନ୍ତି ଗୋଟେ ସଂକଳ୍ପ ମଧ୍ୟ ଆସିଥିଲା, ଆଜି ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଇଟା କେତେ ସହାୟକ ହେବ ଓଡ଼ିଆ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସରକାରୀ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି?
ଆପଣ ଦେଖନ୍ତୁ, ଏଇ ସଂକଳ୍ପ ପତ୍ରର ଷ୍ଟାଟିଷ୍ଟିକ୍ସକୁ ଯଦି ଯିବେ, ମୁଁ ଯାହା ଦେଖୁଥିଲି, ଗୋଟେ ଇନଭର୍ସନ୍ ଷ୍ଟାଟିଷ୍ଟିକ୍ସ ଭଳିଆ ହେଇଛି। ସରକାରୀ ସ୍କୁଲର ପିଲା ଯେଉଁ କଥା କହୁଛନ୍ତି ଯେ ଆପଣ ମେଡ଼ିକାଲ ଇଞ୍ଜିନିୟରିଂରେ ତାଙ୍କର ପ୍ରତିଶତ 22% କି କେତେ ରହିଲା ବେଳକୁ ବାକି ମିଶିକିରି 80% ରହୁଛି। ତ କାହିଁକି 22% ରହିଲା, ତାର ତର୍ଜମା କରିବାର ଆବଶ୍ୟକତା ଅଛି। ଆପଣ ଇନଫ୍ରାଷ୍ଟ୍ରକ୍ଚର ନାହିଁ ସରକାରୀ ସ୍କୁଲରେ, ସରକାରୀ ସ୍କୁଲରେ ଟିଚର ନାହାନ୍ତି, ସରକାରୀ ସ୍କୁଲରେ ସାଇନ୍ସ ଟିଚର ନାହାନ୍ତି। ସରକାରୀ ସ୍କୁଲରେ ଆପଣଙ୍କର ଯେଉଁଟା ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଲା ଆଉ ଯେଉଁଟା 80% ଗ୍ରାମାଞ୍ଚଳର ପିଲା ଡିପେଣ୍ଡେଣ୍ଟ କରନ୍ତି, ସେ ସ୍କୁଲରେ ସିନ୍ସ ଇନସେପସନ୍ ସାଇନ୍ସ ଟିଚର ନାହାନ୍ତି। ମୋର ଗୋଟେ ଏକ୍ଜାମ୍ପଲ୍ ଦେବି, ମୋ କନଷ୍ଟିଟ୍ୟୁନ୍ସିର ଗୋଟେ ଆପଣଙ୍କର ଗୋଟେ ଲୋଇସିଙ୍ଗା ବ୍ଲକର ଗୋଟେ ସ୍କୁଲ ଅଛି, ତାଲଜୁରୀ ସ୍କୁଲ। ସେଠି ଯେବେଠୁ 20 ବର୍ଷ ତଳୁ ସ୍କୁଲ ହେଲାଣି, ଆଜି ପର୍ଯ୍ୟନ୍ତ ସାଇନ୍ସ ଟିଚର ନାହାନ୍ତି। ତ ସେଠି ଆପଣ 15% ରିଜର୍ଭେସନ୍ କରିଦେଲେ କେମିତି? ଆଗ ଇନଫ୍ରାଷ୍ଟ୍ରକ୍ଚର କରିବାର ଆବଶ୍ୟକତା ରହିଛି। ରିଜର୍ଭେସନକୁ ଆମେ welcome କରୁଛୁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଏଇଟା ବାସ୍ତବରେ କାର୍ଯ୍ୟକାରୀ ହେବ ନାହିଁ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଲିନା, ଭାରତୀୟ ଜନତା ପାର୍ଟିର ବିଧାୟକ ତାଙ୍କର ପକ୍ଷ ରଖୁଥିଲେ ଯେ କି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ତାକୁ ଆହୁରି ଗ୍ରାଉଣ୍ଡ ରିଏଲିଟିକି ଯିବାକୁ ପଡ଼ିବ, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ସେ ବାବଦରେ ପଦକ୍ଷେପ ନେବା ପାଇଁ କୁହାଯାଉଛି। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, ତାହେଲେ ଗୋଟେ କଥା ସ୍ପଷ୍ଟ ହେଇଛି, ଯେଉଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି, କେଉଁ କେଉଁ ହାଇସ୍କୁଲ, ସରକାରୀ ହାଇସ୍କୁଲ, ତା ସହିତ ଅନ୍ୟ କେଉଁମାନେ ସାମିଲ ହେଇପାରିବେ ଏ 15% ସଂରକ୍ଷଣ ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟପଟରେ ଯେଉଁ ନାମ ଲେଖାଇବା ପାଇଁ ଯେଉଁ ରହିଛି ବ୍ୟବସ୍ଥା ରହିଛି, ମେଡ଼ିକାଲ ପାଠ୍ୟକ୍ରମ କଥା କୁହନ୍ତୁ, ଇଞ୍ଜିନିୟରିଂ ପାଠ୍ୟକ୍ରମ କଥା କୁହନ୍ତୁ, ସେଥିରେ କେଉଁ କେଉଁ ପାଠ୍ୟକ୍ରମରେ ଏ 15% ସଂରକ୍ଷଣ ବ୍ୟବସ୍ଥା ରହିପାରିବ, ସେ ବାବଦରେ ବିସ୍ତୃତ ଭାବରେ ଆଜି ଯେଉଁ ନୋଟିଫିକେସନ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏଲିନା।
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। 15% ସଂରକ୍ଷଣ ପାଇଁ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା, ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଯଦିବା ବିଜେପି କହୁଛି ଯେ ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ଷ୍ଟ୍ରଙ୍ଗ କରିଲେ ୟାର ଫାଇଦା ଛାତ୍ରଛାତ୍ରୀଙ୍କୁ ଆଉ ଟିକେ ଅଧିକ ମିଳିପାରିବ, କିନ୍ତୁ ଇଏ ପ୍ରକୃତରେ ସମାନତା ଆଣିବ। ଯେଉଁ ପ୍ରାଇଭେଟ ସ୍କୁଲରେ ବା ସିବିଏସ୍ଇ, ଆଇସିଏସ୍ଇ ବୋର୍ଡରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲ ସହିତ ରାଜ୍ୟ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର କନଫିଡେନ୍ସକୁ ମ୍ୟାଚ୍ କରାଇବ। ଏବଂ ସର୍ବଭାରତୀୟ ସ୍ତରରେ ଟେକ୍ନିକାଲ ଏଜୁକେସନ କଥା କହିବା ଯଦି, ବିଶେଷ କରି ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆମର ରାଜ୍ୟର ଯେଉଁ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରତିଶତ ବୃଦ୍ଧି ପାଇବ, ସେମାନେ ଭଲ ପରଫର୍ମ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।